ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟ ପଥରେ ଶୁଣିବା ଦେବକନ୍ୟା ହେଲେ ମାନବୀ।
ଆଜ୍ଞା, କାହାର କ'ଣ ଅଭିଶାପ ପଡ଼ିଲା କି ମାନବୀ ହେଲେ?
ନାଇଁ, ସେ ଯଦି ବର ପାଇଥିବେ।
ନାଇଁ, ବହୁତ ବଢ଼ିଆ, ବହୁତ ବଢ଼ିଆ ଆଜ୍ଞା। ଯିଏ ଉଚ୍ଚରେ ଥିବ ଅଭିଶାପ ସିନା ମିଳିଲେ ନୀଚକୁ ଆସିବ। ଆଜି ଗୋଟେ ବଢ଼ିଆ କଥାଟି ଅଛି, ଆମେ ଶୁଣିବା। ଏ କଥାର ଆମେ ସିନା ଶୁଣୁଛନ୍ତି, କଥାର ହେଡ଼ିଙ୍ଗଟା ଏଇଆ ଅଛି, କିନ୍ତୁ ଭିତରେ ଆଜ୍ଞା ଜବରଦସ୍ତ କଥା ଅଛି। ଆମ ପୁରାଣ କଥା ଆସନ୍ତୁ ନା ଟିକେ ଆମ ପୁରାଣ କଥା ଶୁଣିବା, ଆମେ ବି ଟିକେ କିଛି ଶିଖିବା, ନିଜ ଜୀବନରେ କିଛି ଉତ୍ତାରିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ସତ୍ୟପଥରେ ଝୁମିବା। କାହିଁକି ନାରେ ସୁମନ ଧନ୍ୟ କର ଏ ଜୀବନରେ।
ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ।
ମାନବ ଜୀବନ କ୍ଷେତର ସମାନ।
ଉର୍ବର ଶକ୍ତିକୁ ଚିହ୍ନରେ।
ସୁମନ ଧନ୍ୟ କର ଏ ଜୀବନ ରେ ସୁମନ ଧନ୍ୟ କର ଏ ଜୀବନ।
ଆଗରୁ ଯଦି ତୁ ସଜାଗ ନ ହେବୁ, ଶେଷ ହେବୁ କଲବଲ।
ରେ ମନ, ଶେଷ ହେବୁ କଲବଲ।
କାମ କ୍ରୋଧ ରୂପୀ ମାୟା ମୋହ ପଶୁ ଖାଇଯିବେ ତୋ ଫସଲ।
ରେ ମନ, ଖାଇଯିବେ ତୋ ଫସଲ।
ସତ୍ୟ ପଥେ ଚାଲି ସତ କର୍ମ କରି।
ସତ୍ୟ ପଥେ ଚାଲି ସତ କର୍ମ କରି।
ସଞ୍ଚୟ କର ତୁ ପୁଣ୍ୟରେ।
ରେ ସୁମନ ଧନ୍ୟ କର ଏ ଜୀବନ ରେ ସୁମନ ଧନ୍ୟ କର ଏ ଜୀବନ ରେ ସୁମନ ଧନ୍ୟ କର ଏ ଜୀବନ।
ଦର୍ଶକ ବନ୍ଧୁ, ଜୀବନରେ ଯଦି ଆମେ କେତେବେଳେ ଉପଯୁକ୍ତ ମାର୍ଗରୁ ଟିକେ ହଟିଯାଆନ୍ତି, ପୁରାଣ କହେ ମାର୍ଗ ଯଦି ଠିକ୍ ଠାକ୍ ଚାଲିଛନ୍ତି ମାନବ ଜୀବନ ଠିକ୍ ଅଛି। କିନ୍ତୁ ଯେଉଁ ଉପର ମହଲାରେ ଥାଇକିରି ଆମକୁ ଯେଉଁ ଦାୟିତ୍ୱ ଦିଆହେଇଛି, ଦାୟିତ୍ୱରୁ ଟିକେ ଖସି ଆସିଲେ ଆମକୁ ତଳ ମହଲା ମିଳିଯାଏ। ଅଙ୍ଗିରା ଋଷିଙ୍କର ଧର୍ମପତ୍ନୀଙ୍କ ନାଁ ହେଉଛି ଧର୍ମିଷ୍ଠା। ଯେଉଁ ସପ୍ତ ଋଷି ଅଛନ୍ତି, ସେଇ ସପ୍ତ ଋଷିଙ୍କର ସାତଟି ଯେଉଁ ପତ୍ନୀ, ଋଷି ପତ୍ନୀ ଅଛନ୍ତି, ସବୁଠୁ ସୁନ୍ଦରୀ ହେଉଛନ୍ତି ଧର୍ମିଷ୍ଠା, ଅତି ସୁନ୍ଦରୀ। ତାଙ୍କ ଚାଲିରେ, ତାଙ୍କ ଚାହାଣୀରେ ସୁନ୍ଦରତା ପୁରା ଭର୍ତ୍ତି ହେଇଛି। ଆମ ଭଳିଆ ଗହଣା ଗାଣ୍ଠି ସେମାନେ ଲଗାଉନଥିଲେ। ତାଙ୍କ ଭିତରେ କ'ଣ ଥିଲା ନା ସେମାନେ ସାତ୍ୱିକ ଜୀବନଯାପନ କରୁଥିଲେ, ଅତି ସୁନ୍ଦର। ଆଉ ସବୁଦିନ କ'ଣ କରନ୍ତି ନା ସପ୍ତ ଋଷିମାନଙ୍କର କାମ ହେଲା ଯେ ସିଏ ଯଜ୍ଞ କରିବେ। ଯଜ୍ଞରେ କ'ଣ କରିବେ ନା ଅଗ୍ନିକି ସଂଯୋଗ କରିବେ। ଇଏ ଅଗ୍ନିକି ସଂଯୋଗ କରିକିରି ଯଜ୍ଞ କରନ୍ତି। କିନ୍ତୁ ସୂତ ଆଉ ଶୌନକ ଋଷି କଥାବାର୍ତ୍ତା ହେଉଛନ୍ତି। ସୂତ ଯେତେବେଳେ ଶୌନକକୁ ବୁଝାଉଛନ୍ତି ଯେ ଜାଣିଛ ନା ନାହିଁ, ଇଏ ଅଗ୍ନିକି ଦିନେ ଭୃଗୁ ଋଷି ଅଭିଶାପ ଦେଇଥିଲେ, କଥା ଛଳରେ କହିଥିଲେ ସର୍ବଭକ୍ଷ ହବ। କିନ୍ତୁ ଗୋଟାଏ ଅଭିଶାପକୁ ପୁଣି ଅଙ୍ଗିରା ଋଷି ମଧ୍ୟ ଆଉ ଦିନେ ତାଙ୍କୁ ଅଭିଶାପ ଦେଲେ। ଶୌନକ ପଚାରିଲା, କ'ଣ ଅଭିଶାପ ଦେଲେ ଅଙ୍ଗିରା? ନା ସେଇ କଥା, ଅଗ୍ନିକି କହିଲେ ସର୍ବଭକ୍ଷ। କହିଲେ ଗୋଟାଏ ଅଭିଶାପ ଦୁଇ ଜଣ ଯାକ କାହିଁକି ଦେଲେ? ସୂତ ବୁଝେଇଲେ, କହିଲେ ଯେତେବେଳେ ଭୃଗୁ ଋଷି ତାଙ୍କର ଧର୍ମ ପତ୍ନୀ କି ଅସୁର ନେଉଥିବା ସମୟରେ ଅଗ୍ନି ସାକ୍ଷୀ ଥିଲେ ଏବଂ ସବୁ ଦେଖିକିରି ବି ମାନେ ରକ୍ଷା କରିପାରିଲେନି, ଅସୁରଙ୍କର ସାଥ ଦେଲେ ବୋଲି ଭୃଗୁ ଋଷି କହିଲେ ତୁମେ ସର୍ବଭକ୍ଷ୍ୟ ହେବ ଆଉ ଦୈତ୍ୟଙ୍କ ଦାନ୍ତରେ ରହିବ। ଅଗ୍ନି ସହିପାରିଲେ ନାହିଁ, କହିଲେ ଆରେ ସାଙ୍ଗେ ସାଙ୍ଗେ ତୁମେ କ'ଣ, ମୁଁ ସତ କଥା କହିଲି, ଏଠି ଭୁଲ କେଉଁଠି ମୋର ହେଲା ଯେ ତୁମେ ମୋତେ କ'ଣ ପାଇଁ କହିଲ ମୁଁ ସର୍ବଭକ୍ଷ୍ୟ ହେବି, ଆଉ ପୁଣି ଅସୁରମାନଙ୍କ ଦାନ୍ତରେ ରହିବି କାହିଁକି କହିଲ? ଆଜ୍ଞା ଜାଣିଛ, ଅସୁରମାନଙ୍କ ଦାନ୍ତରେ ରହନ୍ତି ବୋଲି ଅସୁର ଯାହା ଖାଇଲେ ତାଙ୍କର ହଜମ ହେଇଯାଏ,
ଆଜ୍ଞା।
ପୋଡ଼ିକି ସେଇଠି ହଜମ ଆଉ
ଭସ୍ମ କରିଦିଅନ୍ତି। ତେଣୁ ଯେତେ ଲୋକ ସେ କହିଲେ ଟଣାଟଣି ବୋଲେ ମାଂସ ଖାଆନ୍ତୁ କି ପିଅନ୍ତୁ, ଅସୁରଙ୍କ ଦାନ୍ତରେ ଅଛନ୍ତି ବୋଲି ସେ ହଜମ କରିଦିଅନ୍ତି ନା।
ତାଙ୍କ ସିଝେଇବାକୁ ପଡ଼ୁନଥିବ।
କିନ୍ତୁ ଆମେମାନେ ଆଜ୍ଞା ସେୟା ଖାଉଛନ୍ତି, ଆମେ କ'ଣ ଅସୁର? ଇଏ ମୁଁ କହୁନି ମ, ଅଗ୍ନି ପୁରାଣ କହୁଛି। ତେଣୁ ରାଗିଗଲେ, କହିଲେ ତମେ ଏତିକି କହିଲ ମାନେ ମୁଁ ଏଇନା ଯିବି ବ୍ରହ୍ମଦେବଙ୍କ ପାଖରେ ଯାଇକିରି ମୁଁ ତାଙ୍କ ପାଖରେ ଅଭିଯୋଗ କରିବି, ତୁମ ବାପାଙ୍କ ପାଖରେ ମୁଁ ଅଭିଯୋଗ କରିବି, ମୋତେ କାହିଁକି ଏଭଳି ଅଭିଶାପ ତୁମେ ଦେଲ କହିକିରି ସେ ଯେଉଁ ଧୁନ ଜଳୁଥିଲା, ଆଉ ତମ ଆଶ୍ରମରେ ମୁଁ ରହିବିନି କହିକିରି ଛାଡ଼ିକିରି ପଳେଇଲେ। ଯାଇକିରି ବ୍ରହ୍ମାଙ୍କ ପାଖରେ ପହଞ୍ଚିଗଲେ। ବ୍ରହ୍ମଦେବ କହିଲେ କୁଆଡ଼େ ଆଇଲ? କହିଲେ ଶୁଣ ଟିକେ, ମୁଁ ଯେତିକି ଜାଣିଛି ମୁଁ ତ କିଛି ମିଛ କହିନଥିଲି, ତୁମ ପୁଅ ମୋତେ କାହିଁ ଅଭିଶାପ ଦେଲେ? ଯାଇକିରି କହିଲେ ଜାଣି ଶୁଣି ମିଥ୍ୟା କଥା କହେ ଯେଉଁ ଜନ, ଇହ କାଳେ ଦୁଃଖ ଅନ୍ତେ ନରକେ ପତନ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମେ ଅନାଥର ନାଥ।
ଉଭୟ ଲୋକରେ ତାର ସୁଖ ନାହିଁ ଲେସେ, ଉଭୟ କୂଳକୁ ସେଉ ନରକକୁ ଶେଷେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମେ ଅନାଥର ନାଥ।
କହିଲେ ହେ ବ୍ରହ୍ମଦେବ, ଜାଣି ଶୁଣିକି ଯୋଉ ନର ମିଛ କଥା କୁହେ ତାକୁ ନରକ ମିଳେ। ମୁଁ କାହିଁ ମିଛ କହିଥାନ୍ତି? ଏ ପୁଲମାର ବାପା କ'ଣ ସେ ଅସୁରକୁ ଚାହିଁନଥିଲା ବିବାହ କରିବା ପାଇଁ? ପରବର୍ତ୍ତୀ ସମୟରେ ସିନା ସିଏ ଭୃଗୁ ଋଷିକି ବିବାହ କଲେ। ମୁଁ ତ ସତ କଥା କହିଲି, କ'ଣ ପାଇଁ ତୁମ ପୁତ୍ର ମୋତେ ଅଭିଶାପ ଦେଲେ? ବ୍ରହ୍ମା ଟିକେ ସାନ୍ତ୍ୱନା ଦେଇଦେଲେ, କହିଲେ ଆରେ ଋଷି ମୁନିମାନେ ଯେଉଁ ଅଭିଶାପ ଦିଅନ୍ତି ସେ ଅଭିଶାପ କ'ଣ କିଛି କ୍ଷତି ପହଞ୍ଚାଏ? ଆରେ ମୋ ପୁଅ ଯେଉଁ ଅଭିଶାପ ଦେଇଛି ଭଲ। କହିଲେ କ'ଣ ନା ତୁମେ ସର୍ବଭକ୍ଷ ହୁଅ, ଅସୁବିଧା କ'ଣ ଅଛି? ଯେଉଁଠି ଯାହା ଅପରିଷ୍କାର ଜିନିଷ ରହିବ ସବୁ ତୁମେ ଖାଇକିରି ଭସ୍ମ କରିଦେବ। ଯେତେ ଯାହା ଖାଇଲେ ବି ମୁଁ ଆଶୀର୍ବାଦ ଦେଉଛି। ତମେ ବ୍ରହ୍ମ ଅଗ୍ନି ମୋ ତେଜରୁ ଆଇଛ, ତୁମେ ବିଷ୍ଣୁ ଅଗ୍ନି, ତୁମେ ବୈଶ୍ୱାନର ବିଷ୍ଣୁଙ୍କ ସନ୍ତାନ। ଆରେ ତୁମେ କାହିଁକି, ତୁମକୁ କଳଙ୍କ କେବେ ତୁମକୁ ଲାଗିବନି। ଅଗ୍ନି ସବୁ ଖାଇଲେ ବି ସେ ନିଷ୍କଳଙ୍କ, ତୁମକୁ କଳଙ୍କ ଲାଗିବନି। ଯାଅ, ଏଇ ଅଭିଶାପଟା ତମ ପାଇଁ ଦିନେ ଆଶୀର୍ବାଦ ହେଇଯିବ। ଭବିଷ୍ୟତରେ ଯେତେବେଳେ ଇଏ ଜଗତରେ କିଛି ଅସୁବିଧା ଦେଖାଦେବ, ତୁମରି ଦ୍ୱାରା ସବୁ ସମାଧାନ ହେବ। ଆଉ ତୁମ ଦ୍ୱାରା ସ୍ୱାହା କରାହେଲେ ଦେବତା ପାଇବେ, ତୁମ ଦ୍ୱାରା ପିତୃପୁରୁଷ ଶାନ୍ତି ପାଇବେ, ତୁମରି ଦ୍ୱାରା ଯଜ୍ଞ ହେବ। ଆରେ ତୁମକୁ କେତେ କେତେ ତୁମର ହଜାର ହଜାର ନାଁ ହେବ, ସର୍ବଭକ୍ଷ ତୁମ ନାଁ ହେଲା, କ'ଣ ଅସୁବିଧା ହେଲା? ଦୈତ୍ୟଙ୍କ ଦାନ୍ତରେ ତୁମେ ରହିଲ, କ'ଣ ଅସୁବିଧା ହେଲା? ଶହ ଶହ ନାଁ ତୁମର ହେବ। ବୁଝେଇ ଦେଲେ, କହିଲେ ଠିକ୍ ଅଛି। କହିଲେ ଯାଅ ମୁନି ଋଷିଙ୍କ ଯଜ୍ଞ କର। ସେ ଚାଲି ଆସିଲେ, ସପ୍ତ ଋଷିମାନେ ଯଜ୍ଞ କରୁଛନ୍ତି ଦୈନିକ, ଅଗ୍ନି ସେଇଠି ଅଛନ୍ତି। ଯେତେବେଳେ ସାତ ଋଷିମାନେ ଯଜ୍ଞ କରୁଛନ୍ତି, ଋଷି ପତ୍ନୀମାନେ କ'ଣ କରିଛନ୍ତି? ରୋଷେଇ ଘରେ ସୁନ୍ଦର ସୁନ୍ଦର ରୋଷେଇ ବନଉଛନ୍ତି। କିନ୍ତୁ ଧର୍ମିଷ୍ଠା ଯିଏ ଥିଲେ ଅଙ୍ଗିରା ଋଷିଙ୍କର ପତ୍ନୀ, ଭାରି ସୁନ୍ଦରୀ, ଏତେ ସୁନ୍ଦରୀ ଯେ ଦେଖନ୍ତୁ ଇଏ ଅଗ୍ନିଦେବ ସିଏ ବି ତା ସୁନ୍ଦର ପଣିଆରେ ଟିକେ ମୋହିତ ହେଇଗଲେ। କହିଲେ ଭାରି ସୁନ୍ଦରୀଟା ଇଏ ଧର୍ମିଷ୍ଠା। ସବୁ ସାତ କନ୍ୟା, ଯେଉଁ ସାତ ଜଣ ଇଏ ଦେବକନ୍ୟା ରୂପରେ ଦେବ ଋଷି ପତ୍ନୀ ଭାବରେ ଏମାନେ ରହିଛନ୍ତି, ଏ ସବୁଠାରୁ ସୁନ୍ଦର ଇଏ। ମୋହିତ ହେଇଗଲେ। କହିଲେ ତାକୁ ଟିକେ କେମିତି ଛୁଇଁ ଦିଅନ୍ତି। ସୁଯୋଗ ଖୋଜି ଖୋଜି ପାଉନଥିଲେ। ସେଦିନ ଯଜ୍ଞ ଚାଲିଛି, ସପ୍ତ ଋଷିଙ୍କର ପତ୍ନୀମାନେ, ଏଇ ଦେବକନ୍ୟାମାନେ ଯିଏ, ଏମାନେ କ'ଣ କରିଛନ୍ତି ନା ରୋଷେଇ କରୁଛନ୍ତି, ଟିକେ ଅନ୍ୟମନସ୍କ ହସ ଖୁସିରେ ଅଛନ୍ତି। ଯଦି 5 ଜଣ 7 ଜଣ ମହିଳା ଥିବେ ରୋଷେଇ କଲାବେଳେ, ଇଏ ଆ କଥା କହୁଥିବ, ସେ ତା କଥା କହୁଥିବ, ସେ ତା କଥା କହୁଥିବ, ରୋଷେଇ କେତେବେଳେ ଚାଲିଥିବ। ଇଏ ସେଇ ସମସ୍ତେ ସେଇ ଭାବନାରେ ଅଛନ୍ତି, ରୋଷେଇ ଚାଲିଛି।
ଏଇ ସମୟରେ କ'ଣ ଘଟିଛି ନା, ସୁଯୋଗ ପାଇଣ ସେହୁ ରନ୍ଧନଶାଳାରେ ଛୁଇଁ ପକାଇଲେ ସେ ମାନଙ୍କୁ ଧାତିକାରେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପାକ କରୁଛନ୍ତି ବିପ୍ର ପତ୍ନୀ ଯେ ସକାଳେ, ଅଗ୍ନିଙ୍କର ଅଭିପ୍ରାୟ ବୁଝି ନ ପାରିଲେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବ୍ରାହ୍ମଣୀଙ୍କ ଅଙ୍ଗ ସ୍ପର୍ଶ କରି ସେହି କାଳେ, ଅଗ୍ନିଦେବ ସେହିଠାରେ ମୋହ ହୋଇଗଲେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାନେ ସୁଯୋଗ ଖୋଜୁଥିଲେ ଅଗ୍ନିଦେବ, କେତେବେଳେ ଟିକେ ମୁଁ ଛୁଇଁ ଦିଅନ୍ତି ଧର୍ମିଷ୍ଠାକୁ, ଏଇ କଥା ମନ ଭିତରେ ଥିଲା। ସେଇଦିନ ଯୋଗବଶତଃ ଅଗ୍ନି ପାଖରେ ରାନ୍ଧୁଛନ୍ତି କିଏ, ଚୁଲି ପାଖରେ କିଏ ରୋଷେଇ କରୁଛନ୍ତି? ଧର୍ମିଷ୍ଠା ନିଜେ ନିଜେ ରୋଷେଇ କରୁଛନ୍ତି। ଅଗ୍ନିଦେବ ଟିକେ ହୁତାଶ ହେଇକି ଟିକେ ଛୁଇଁ ଦେଲେ ତାକୁ, ଅର୍ଥାତ୍ ସ୍ପର୍ଶ କରିଦେଲେ କାହାକୁ ନା ଧର୍ମିଷ୍ଠାଙ୍କୁ। ଦେହରେ ନିଆଁ ଲାଗିଯିବ, ଅଗ୍ନି ଛୁଇଁବେ ମାନେ କ'ଣ, ଦେହରେ ନିଆଁ ଲାଗିଗଲା, କିନ୍ତୁ କିଛି କ୍ଷତି ହେଇନି। ମୋହଗ୍ରସ୍ତରେ ଇଏ ଧର୍ମିଷ୍ଠାର ରୂପ ଯୌବନକୁ ଦେଖିକିରି ଅଗ୍ନିଦେବ ନିଜକୁ ରକ୍ଷା କରିପାରିଲେ ନାହିଁ, ଯାଇ ଛୁଇଁ ପକେଇଲେ। ଯେତେବେଳେ ଛୁଇଁ ପକେଇଲେ ସାଙ୍ଗେ ସାଙ୍ଗେ ବ୍ରାହ୍ମଣୀକି ଛୁଇଁ ଦେଇ ଟିକେ ମୋହଗ୍ରସ୍ତ ହେଇ ପଡ଼ିଛନ୍ତି। ଏଇ ସମୟରେ ଆଜ୍ଞା ଅଙ୍ଗିରା ଋଷି ଉଠି ଆସିଛନ୍ତି। କାରଣ କ'ଣ, ସେ ଋଷି ଧ୍ୟାନରେ ଦେଖିଦେଲେ, ଆରେ ହେ ଇଏ ଅଗ୍ନିଦେବ, ତୁମେ ଏତେ ମୋହିତ, ତୁମକୁ ଟିକେ ଲଜ୍ଜା ଲାଗିଲାନି? ପର ସ୍ତ୍ରୀ କି ତୁମେ ଛୁଇଁଲ, ଆରେ ଇଏ ହେଉଛି ମୋ ଧର୍ମପତ୍ନୀ। ପୁରା କ୍ରୋଧିତ ହେଇଗଲେ। କ'ଣ କହିଲେ? ବୋଇଲେ ରେ ହୁତାସନ କଲ ମହାପାପ, ସର୍ବଭକ୍ଷ ହୁଅ ତୁମ୍ଭେ ଦେଲି ଏହି ଶାପ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଲଜ୍ଜାରେ ବଦନ ଅବନତ ଅତିଶୟ, ବ୍ରହ୍ମ ତେଜ ଭয়ে କମ୍ପେ ଅଗ୍ନି କରୁଦୟ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ହେ ପାପିଷ୍ଠ, ହେ ମହାପାପୀ ଅଗ୍ନି, ଯିଏ ପର ସ୍ତ୍ରୀ କି ଭକ୍ଷଣ କରନ୍ତି ବା ପର ସ୍ତ୍ରୀ କି ଯିଏ ଛୁଆନ୍ତି ବା ପାପ ଚକ୍ଷୁରେ ଯିଏ ଦେଖନ୍ତି, ଯିଏ ତାଙ୍କୁ ଖରାପ ଭାବନାରେ ଦେଖନ୍ତି, ସିଏ ସର୍ବଭକ୍ଷ୍ୟ, ସିଏ ପାପୀ। ଯାହା ମୁଁ ତୁମକୁ ଆଜି ଅଭିଶାପ ଦଉଛି, ତୁମେ ସର୍ବଭକ୍ଷ୍ୟ ହେଇଯାଅ। ଅଗ୍ନିଦେବ କହିଲେ, ଆରେ ଥରେ ସେଇ ଭୃଗୁ ଋଷି ମୋତେ କଥା ଛଳରେ କହିଥିଲା ସର୍ବଭକ୍ଷ୍ୟ, ଆଜି ଏ ଅଙ୍ଗିରା କହିଲା ହିଁ ଆହୁରି କ'ଣ ଅଭିଶାପ ଯଦି ଦେଇଦେବ। ଥରିଲେ ପଡ଼ି ଗୋଡ଼ ଧରିଲେ, କହିଲେ ଇଏ କି କଥା, ଆରେ ମୁଁ ଛୁଇଁ ଦେଲି ବୋଲି ଏତେ ବଡ଼ ମୋତେ ଅଭିଶାପ। କହିଲେ ହଁ, ତୁମେ ସର୍ବଭକ୍ଷ୍ୟ, ସବୁ ଖାଇବ ତୁମେ, ତୁମେ ଛେଳି ପଡ଼ିବ, ତୁମେ ଗାଈ ପଡ଼ିବ, ତୁମେ ସବୁ ପଡ଼ିବ, ତୁମେ ଜଙ୍ଗଲ ପଡ଼ିବ, ଯିଏ ଯେଉଁଠି ଯାହା ଅପରିଷ୍କାର ଅପରିଷ୍କାର ଥିବ ତୁମେ ସବୁ ଖାଇବ। କହିଲେ କ'ଣ କଲ? ଅଳିଆ ଜାଗାରେ ଦେଖିଥିବ ଦର୍ଶକ ବନ୍ଧୁ, ଯେଉଁଠି ଅତି ଅପରିଷ୍କାର ବି ହେଇଥିବ ତାକୁ ସବୁ ଗୋଟେ ଜାଗା କରିଦେଇ ନିଆଁ ଲଗେଇଦେବେ। ଅଗ୍ନି ଆଉ କ'ଣ କରିବେ, ସର୍ବଭକ୍ଷ୍ୟ ଅଭିଶାପ ମିଳିଯାଇଛି, ଆମେ କ'ଣ ଜାଣିଛନ୍ତି? ଆମେ ତ ସବୁ ଲଗେଇ ଦେଇକିରି ନିଆଁ ଲଗେଇଦେବା। ଆଉ ଅଗ୍ନି ବି ଦେବତା ନା ନାହିଁ, କିନ୍ତୁ ଅଭିଶାପ ଉପରୁ ଦି ଥର ଅଭିଶାପ ମିଳିଗଲା। ଇଏ ତାକୁ ଅଭିଶାପ ଦେଇ ସାରିଲା ପରେ ଟିକେ ବୁଲିକି ଚାହିଁଲେ ଧର୍ମିଷ୍ଠାକୁ, କ'ଣ କରିବେ? ସ୍ୱାମୀ କ'ଣ ଏତେ ଜୋରେ କ୍ରୋଧିତ ହେଲେଣି? କହିଲେ ହେ ପାପିନୀ, ତୁମେ ପାପଯୁକ୍ତ ହେଇଗଲ, ପାପିନୀ ମୁଁ ଏବେ ଅଭିଶାପ ଦେବି, ଭାରତରେ ମର୍ତ୍ତ୍ୟରେ ବିପ୍ରକୂଳରେ ମାନବୀ ହେଇକି ତୁ ଆଉ ଜନ୍ମ ହବୁ। ଯା, ମୁଁ ଅଭିଶାପ ଦେଲି, ତୁ ମାନବୀ ହବୁ। କହିଲେ ହେ ସ୍ୱାମୀ, ହେ କାନ୍ତ, ମୁଁ ମୋର କ'ଣ ଦୋଷ ରହିଲା? ମୁଁ କ'ଣ ପାଇଁ ମାନବୀ ହେଇଯିବି? ମୋର କ'ଣ ଦୋଷ? ସିଏ ତ ଅଗ୍ନି, ଯଦି କେହି କାହାକୁ ଆପେ ଛୁଇଁବ ତାହେଲେ କ'ଣ ଦୋଷ? କହିଲେ ହଁ, ଅଗ୍ନି ଆପେ କେହି ଆସି ତୁମକୁ ଛୁଇଁଲେ ବି ତୁମକୁ ଦୋଷ ଲାଗିଲା, ତୁମେ ପାପାଚାରୀ ହେଇଗଲ, ପାପିନୀ ହେଇଗଲ। ଏହି ସମୟରେ ତାଙ୍କର ପତ୍ନୀ କହୁଛନ୍ତି, କହିଲେ ହେଇ ହେ କାନ୍ତ, ହେ ପତିଦେବ, ମୁଁ ଜାଣି ଶୁଣିକି ଅସତୀ ହେଇନି। କ'ଣ କହିଲେ? ଆମ୍ଭ ଜଣାରେ ଅଗ୍ନି କଲେ ଯେ ସ୍ପର୍ଶନ, ଆମ୍ଭମାନଙ୍କର କିମ୍ବା ଦୋଷ ଏଥି ପୁଣ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତୁମ୍ଭେ ମହାଜ୍ଞାନବନ୍ତ ଶୁଣ କି ନା ଏବେ, ଆମ୍ଭମାନଙ୍କୁ ହେ ତ୍ୟାଗ କର ନାହିଁ କେବେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଖଡ଼ଗ ଆଘାତ ବଜ୍ରାଘାତ ସହି ଯେ ପାରୁ, କାନ୍ତ ବିଚ୍ଛେଦ ନିମିଷେ ସହିତ ନ ପାରୁ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେ ପତିଦେବ, ଖଣ୍ଡାରେ ହାଣିଲେ ସେ ଆଘାତ ମୁଁ ସହିପାରିବୁ, ଆମେ ସପ୍ତ କନ୍ୟାମାନେ ଆମେ ତାକୁ ସହିପାରିବୁ, ବଜ୍ରାଘାତ ହେଲେ ସହିପାରିବୁ, କିନ୍ତୁ ଆମ କାନ୍ତମାନଙ୍କର ବିଚ୍ଛେଦ, ସ୍ୱାମୀର ବିଚ୍ଛେଦ ସ୍ତ୍ରୀ ଗୋଟେ ସହିପାରେନି। ଆମକୁ ତ୍ୟାଗ କରନା, ତ୍ୟାଗ କରନା, ପାଦ ତଳେ ପଡ଼ିଛନ୍ତି। କହିଲେ ଯଦି ସେଇ ଦେବରାଜ ଇନ୍ଦ୍ର ଛଳିଆ ହେଇକିରି ଆସି ଗୌତମ ଋଷିଙ୍କର ପତ୍ନୀ ଅହଲ୍ୟାକୁ ତାକୁ ଯେତେବେଳେ ହରଣ କରିଦେଇଥିଲେ, କିଛି ଦିନ ସିନା ଅଭିଶାପ ଦେଇଦେଲେ, ହେଲେ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଆସିଲେ ତାପରେ ତ ପୁଣି ସିଏ ଫେରି ଆସିଛନ୍ତି, ଗୌତମ ଋଷି ରଖିଛନ୍ତି। ହେ ଋଷି, ଯଦି ଆମକୁ ପାପିନୀ କଲ ତାହେଲେ କହିପାରିବ ଯେ ଆମେ କ'ଣ କରିବୁ, ପୁଣି ତୁମ ପାଖକୁ କେମିତି ଫେରିବୁ? ଋଷି ବହୁତ କଥା ଗାଳି କଲେ, କହିଲେ ଯେଉଁମାନେ ପର ସ୍ତ୍ରୀ ବିବାହ ପରେ ଯେଉଁ ନାରୀଟିଏ ଯଦି ପର ପୁରୁଷକୁ ଅନେଇଲା ବା ପର ପୁରୁଷ ସହିତ କେଉଁଦିନ ବି ତାକୁ କାମ ବାସନାରେ ଚାହିଁଲା, ସେ ନାରୀକି ଯଦି କୌଣସି ପୁରୁଷ ଆଲିଙ୍ଗନ କରେ ବା ତାକୁ ଛୁଏଁ, ତାର ପିତୃପୁରୁଷ ତାଠୁ ପାଣି ପାଆନ୍ତିନି, ସେ ଘରେ ତା ହାତରୁ ଦେବତା ପାଣି ପାଆନ୍ତିନି, ସିଏ ତା ଘରେ ଲକ୍ଷ୍ମୀ ରହନ୍ତି ନାହିଁ, ସିଏ କୌଣସି ଶୁଭ କାମ କରିପାରେ ନାହିଁ। ଆଉ ଯେଉଁ ପୁରୁଷ ତା ନିଜ ସ୍ତ୍ରୀ ଥାଇକିରି ମାନେ ପର ସ୍ତ୍ରୀ ପାଖକୁ ଯାଏ, ସେ ପୁରୁଷ ମଧ୍ୟ ଅଭାଗା ହେଇଯାଏ, ଇଏ ଅଗ୍ନି ଭଳି ଅଭିଶାପଗ୍ରସ୍ତ ହେଇଯାଏ। ତାଙ୍କୁ କେହି ତଳକୁ ତଳକୁ ତାଙ୍କ ଭାବନା ହେଇଯାଏ। ଅଗ୍ନି ସିନା ପବିତ୍ର ହେଲେ ଏମାନେ ଅପବିତ୍ର ହେଇଯାଆନ୍ତି। ଏଲୋ ତୋତେ ମୁଁ ରଖିଲେ ମୁଁ ଅପବିତ୍ର ହେଇଯିବି। କ୍ରୋଧରେ ସବୁ କୁହାକୁହି ହେଇଗଲେ। ଏବେ ଯେତେବେଳେ ସପ୍ତ ଋଷିଙ୍କର ଗୋଡ଼ ତଳେ ପଡ଼ିଛନ୍ତି, ସ୍ତ୍ରୀମାନେ କହିଲେ କାନ୍ତକୁ ଛାଡ଼ି କ'ଣ ତା ସ୍ତ୍ରୀ ଏକା ବଞ୍ଚିପାରିବ? କୁହ କ'ଣ କରିବାକୁ ପଡ଼ିବ, ଆମେ ଆସିବୁ କେମିତି? ନା ଯାଅ ତୁମେ ଭାରତରେ ବା ଏ ମହିମଣ୍ଡଳରେ ମାନବୀ ହେଇକିରି ବିପ୍ର ବ୍ରାହ୍ମଣ କୂଳରେ ଜନ୍ମ ହେବ, ଆମେମାନେ ପୁଣି ସେଇ ବ୍ରାହ୍ମଣ କୂଳରେ ବାଧ୍ୟ ହେଇକି ତୁମ ସାଙ୍ଗରେ ଜନ୍ମ ହେବୁ, ଆମେ ତୁମମାନଙ୍କର ବର ହେବୁ। ବର ହେଇସାରିଲା ପରେ ତାପରେ ତୁମେ ଆସିବ, ସେ ସମୟ ସରିଗଲା ପରେ ତୁମେ ଆସିବ, ଯା ଗୋଟିଏ ଥର ତୁମକୁ ଭୋଗିବାକୁ ପଡ଼ିବ। ଏଠି ସୌନକ ପଚାରିଲେ, ହଉ ଏମାନେ ତ ଗଲେ ଯାଇ ମର୍ତ୍ତ୍ୟରେ ଜନ୍ମ ହେଇଗଲେ। କହିଲେ ହଁ। କହିଲେ ଅଗ୍ନି କି ଦିଦି ଥର ଅଭିଶାପ ହେଲା କିଛି କଲେନି? କହିଲେ ଆଉ କ'ଣ ନା ଛାଡ଼ିଦେଲେ ଇଏ। ଯେତେବେଳେ ଦିଦି ଥର ଅଭିଶାପ ହେଲା ଅଗ୍ନି ପୁରା କୋପାନଳ ହେଇଗଲେ। କହିଲେ ତ୍ରିଭୁବନ ଜାଳିଦେବି ନା, କିଛି ରଖିବିନି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ଜାଳିଦେବି। ଆରେ ଇଏ ଭୃଗୁ ମୋତେ ଅଭିଶାପ ଦେବ, ଇଏ ଅଙ୍ଗିରା ମୋତେ ଅଭିଶାପ ଦେବ, କ'ଣ ମୁଁ ଖାଲି ସମସ୍ତଙ୍କ ଅଭିଶାପ ନେବି, ସର୍ବଭକ୍ଷ ହେବି, ଜାଳିଦେବି, ପୋଡ଼ିକି ଛାରଖାର କରିଦେବି, କିଛି ରଖିବିନି। ପୁରା ହୁତାସନ ହେଇକିରି ଜଳିବାକୁ ଆରମ୍ଭ କଲେ। ଭଗବାନ ଥାଇକିରି ଉପରେ ଜାଣିଲେ, ଆରେ ଇଏ କ'ଣ?
ଅଗ୍ନିଦେବ ଯଦି ଏମିତି ହେଇଯିବେ, ସରିଯିବ ସୃଷ୍ଟି, ଧ୍ୱଂସ ହେଇଯିବ। ସାଙ୍ଗେ ସାଙ୍ଗେ ଗୋଟେ ବାଳକର ରୂପ, ଛୋଟିଆ ବାଳକର ରୂପ ଧାରଣ କରି ଆସି ଅଗ୍ନିଦେବଙ୍କ ପାଖରେ ଧଡ଼ିକିନି ପହଞ୍ଚିଗଲେ। କ'ଣ କରୁଛ ତୁମେ? କହିଲେ, ମୁଁ ପୁରା କ୍ରୋଧିତ ଅଛି। କହିଲେ, କାହିଁକି? ନା, ମୋତେ ଏ ଦୁଇଟା ଋଷି ମୋତେ ଅଭିଶାପ ଦେଲେ, ମୁଁ ତାଙ୍କୁ ଅନୁନୟ ବିନୟ କରିଛି। ସତ୍ୟ କହିବାଟା କ'ଣ ଭୁଲ? ମୁଁ ସତ୍ୟ କହିଲା ପରେ ବି ଏମାନେ ମୋତେ ଅଭିଶାପ ଦେଇଦେଲେ, ସେଇଥିପାଇଁ ମୁଁ ତ୍ରିଭୁବନ ଜାଳିଦେବି। ନା, ଅଭିଶାପ କିଏ ଦେଇଥିଲା? ଭଗବାନ ବିଷ୍ଣୁ ବାଳକ ରୂପରେ ପଚାରୁଛନ୍ତି। ନା, ଅଭିଶାପ ଭୃଗୁ ଦେଇଥିଲା। ନା, ଭୃଗୁର ଏକା କ୍ଷତି କରୁନ। ଆଉ ଅଭିଶାପ କିଏ ଦେଇଥିଲା? ନା, ଅଙ୍ଗିରା। ନା, ତାଙ୍କର କ୍ଷତି କରୁନ। ତ୍ରିଭୁବନ କ୍ଷତି କରିବା ପାଇଁ ତମର କେଉଁ ଅଧିକାର? ସୃଷ୍ଟିକର୍ତ୍ତା ବ୍ରହ୍ମା ଅଛନ୍ତି, ଆଗେ ତାଙ୍କୁ ମାରି ସାର, ଜାଳି ସାର। ପାଳନକର୍ତ୍ତା ବିଷ୍ଣୁ ଅଛନ୍ତି, ଆଗେ ତାଙ୍କୁ ଜାଳି ସାର। ସଂହାରକର୍ତ୍ତା ଶିବ ଅଛନ୍ତି, ତାଙ୍କୁ ଆଗେ ଜାଳି ସାର, ତାପରେ ତ୍ରିଭୁବନକୁ ଚିନ୍ତା କରିବ। ତୁମେ କ'ଣ ସୃଷ୍ଟି ତିଆରି କରିଥିଲ ପଡ଼ିବ? ଯେଉଁ ହୁତାସନ ହେଇଥିଲେ ଟିକେ ଶାନ୍ତ ହେଇଗଲେ। କହିଲେ, ତାହେଲେ କ'ଣ କରିବି? ନା, କିଛି କରିପାରିବନି। ଇଏ ଅଭିଶାପ ଦିନେ ତୁମ ପାଇଁ ଆଶୀର୍ବାଦ ହେବ, ତୁମେ ସର୍ବଭକ୍ଷ ହୁଅ। ଅଗ୍ନିକି ନିଜର ସ୍ୱରୂପ ଦେଖେଇଦେଲେ। ଅଗ୍ନି କହିଲେ, ପ୍ରଭୁ ହଉ, ତମ କଥା ମାନି ଆଜିଠାରୁ ମୁଁ ସର୍ବଭକ୍ଷ ବି ହେବି, ଆଉ କାହାକୁ ମୁଁ କେଉଁ ନାରୀକି ମୁଁ ସ୍ପର୍ଶ କରିବି ନାହିଁ। ଦର୍ଶକ ବନ୍ଧୁ, ଅଜଣାତରେ ବି ନାରୀକି ସ୍ପର୍ଶ କଲେ ବି ଦୋଷ ଲାଗେ। ଆଉ ଯଦି ଆମେ ପର ନାରୀ ପ୍ରତି ବାସନାତ୍ମକ ଦୃଷ୍ଟି ରଖୁଛନ୍ତି, ଆମକୁ ମଧ୍ୟ ଅଧୋଗାମୀ ହେବାକୁ ପଡ଼ିବ। ତେଣୁ ସବୁବେଳେ ସମସ୍ତଙ୍କୁ ପବିତ୍ର ଦୃଷ୍ଟି ରଖନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ, ପର ନାରୀ ସବୁବେଳେ ମାତୃ ସମାନ ଭାବୁଥାନ୍ତୁ। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।